ଉଚ୍ଚ ରକ୍ତଚାପ ସରଳ ଭାଷାରେ ବୁଝାଇବାକୁ ଗଲେ ହାଇ ବ୍ଲଡ ପ୍ରେସର କିମ୍ବା ବିପି ବୋଲି କହନ୍ତି। ସାଧାରଣ ଲୋକମାନେ ସାଧାରଣତଃ ଭାବରେ ଏଟାକୁ ବିପି ବୋଲି କହନ୍ତି, ଅର୍ଥାତ୍ ଉଚ୍ଚ ରକ୍ତଚାପ ଓଡ଼ିଆରେ କହନ୍ତି। ଶରୀର ଭିତରେ ଯେଉଁ ରକ୍ତ ଶିରା ପ୍ରଶିରା ମାନ ଅଛି, ହୃଦୟରୁ ଏଇ ଶିରା ପ୍ରଶିରା ବାଟ ଦେଇ ରକ୍ତ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ଯାଇଥାଏ। ଏଇ ଯେଉଁ ରକ୍ତ ଯେଉଁ ପ୍ରବାହିତ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଚାପରେ, ଗୋଟେ ନିର୍ଦ୍ଦିଷ୍ଟ ପ୍ରେସରରେ ପ୍ରବାହିତ ହୋଇଥାଏ। ଏହା ପ୍ରାୟ 120/80 ମିଲିମିଟର ଅଫ ମର୍କୁରୀ। ଯଦି ଅତ୍ୟଧିକ ପରିମାଣରେ ଚାପ ସୃଷ୍ଟି ହୁଏ କୌଣସି କାରଣବଶତଃ, ସେ ଯେକୌଣସି କାରଣ ହଉ, ବହୁତ କାରଣ ତାର ଅଛି, ତାକୁ ଉଚ୍ଚ ରକ୍ତଚାପ କହିଥାନ୍ତି। ସାଧାରଣ ଭାବରେ ଆପଣ ଦେଖନ୍ତୁ, ଗୋଟେ ପାଣି ପମ୍ପ, ସେଥିରୁ ପାଇପ୍ ଲାଗିଛି। ଯଦି ପାଇପ୍ରେ ବେଶୀ ପ୍ରେସର ଥାଏ, ଆପଣ ଚାପି ଦିଅନ୍ତୁ, ପାଣି ପାଇପ୍ଟାକୁ ଚାପି ଦିଅନ୍ତୁ ହାତରେ, ପ୍ରେସର ଜୋରରେ ପାଣି ପଡ଼ିବ। ଆଉ ତା ସହିତ ମଧ୍ୟ ଯେଉଁ ପମ୍ପର ମଧ୍ୟ ତାର ଉପରେ ପ୍ରେସର ପଡ଼ିବ, ତା ଉପରେ ମଧ୍ୟ ପ୍ରଭାବିତ ହେବ। ସେଇ ଭାବରେ ଯଦି ଉଚ୍ଚ ରକ୍ତଚାପ ଆମର ହୁଏ, ଯଦି ପ୍ରେସର ଆମର ଶିରା ପ୍ରଶିରା ମାନଙ୍କର ଯଦି କୌଣସି କାରଣରୁ ବଢ଼ିଯାଏ, ଖାଲି ସେଥିରେ ତ ବଢ଼ିବନି, ହାର୍ଟ ମଧ୍ୟ, ଯୋଉଟାକୁ ହୃଦୟ ଉପରେ ମଧ୍ୟ ତାର କୁପ୍ରଭାବ ପଡ଼ିବ। ଏଇଟାକୁ ଉଚ୍ଚ ରକ୍ତଚାପ ଆପଣ ଏମିତି ଭାବରେ ବୁଝନ୍ତୁ। ସାଧାରଣତଃ ଭାବରେ ବହୁତ ଉଚ୍ଚ ରକ୍ତଚାପ ହେଲେ ବହୁତ କ୍ଷେତ୍ରରେ କିଛି ଆମର ଲକ୍ଷଣମାନ ପରିଲକ୍ଷିତ ହୁଏନି। ବିନା ଲକ୍ଷଣରେ ମଧ୍ୟ 50ରୁ 70 ଭାଗ ଉଚ୍ଚ ରକ୍ତଚାପ ରୋଗୀମାନଙ୍କର କିଛି ଲକ୍ଷଣ ନଥାଏ। ଆଉ 30ରୁ 40% କ୍ଷେତ୍ରରେ ଲକ୍ଷଣମାନ ନିର୍ଦ୍ଦିଷ୍ଟ ଭାବରେ ଥିବ। କୌଣସି କାର୍ଯ୍ୟରେ କୌଣସି କାମ କଲେ ଆମର ତା ଦେହରେ କନସେନ୍ଟ୍ରେସନ୍ ଆସିବନି, ନିର୍ଦ୍ଦିଷ୍ଟ ଆମେ ତା ଭିତରେ ଯେଉଁ ଇନଭଲଭମେଣ୍ଟ ରହୁଛେ ସେଇଟା ଆସିବନି। ମୁଣ୍ଡ ବୁଲେଇବା, ମୁଣ୍ଡ ବଥା ହେବା, ଅହେତୁକ ବଥା ହେବ, କିଛି କାରଣ ନଥାଇ ବଥା ହେବ, ଗୋଡ଼ ହାତ ଠିକ୍ ରକମ ପଡ଼ିବନି, ମାନସିକ ସ୍ତରରେ ଆମେ ବିରକ୍ତ ହେବା, ଚିଡ଼ଚିଡ଼ ଲାଗିବ, କୌଣସି କଥାରେ ନିର୍ଦ୍ଦିଷ୍ଟ ଆମର ରହିବନି, କନସେନ୍ଟ୍ରେସନ୍ ରହିବନି କାମ କରିବାକୁ, କୌଣସି କଥା ମନେ ରହିବନି, ଯେଉଁ ବେଳେବେଳେ ଭୁଲିଯିବା, କ'ଣ ସବୁ ଗୋଟେ କାହାକୁ କ'ଣ କଥାବାର୍ତ୍ତା କରିଛେ, କାହାକୁ ଦେଖା ହେଇଛି, କାହାକୁ ଚିହ୍ନି ପାରିବନି, କଗ୍ନିଟିଭ ଫଙ୍କସନ୍ସ ଡାଉନ୍ ହେଇଯିବ। ଅତି ଉଚ୍ଚ ରକ୍ତଚାପ ବେଶୀ ହେଲେ ଛାତି ପେନ୍ ମଧ୍ୟ ହେବ, ଛାତି ବଥା ମଧ୍ୟ ହେବ, ହାର୍ଟ ମଧ୍ୟ ଉପରେ ପ୍ରଭାବ ପଡ଼ିବ, ଛାତି ବଥା ହେବ, ଧଇଁସଇଁ ଲାଗିବ, ଟିକେ କାମରେ ଅଧିକା ହାଲିଆ ହେଇଯାଉଥିବା, କିଡନୀ ଆଫେକ୍ଟେଡ ହେବ, ପରିସ୍ରା ମଧ୍ୟ ଅସୁବିଧା ହେବ। ଅତି ଯଦି ବେଶୀ ଉଚ୍ଚ ରକ୍ତଚାପ ହେଲା, ତାହେଲେ ପକ୍ଷାଘାତ ବେମାରୀ ମଧ୍ୟ ହେଇଯାଇପାରେ। ରକ୍ତ ଫାଟିଯିବ, ଧମନୀ ଶିରା ପ୍ରଶିରା ମୁଣ୍ଡ ଭିତରେ ଫାଟିଯିବ, ପକ୍ଷାଘାତ ବେମାରୀ କିମ୍ବା ଏକ ଅଙ୍ଗୀ ବାତ ମଧ୍ୟ ହେଇଯାଇପାରେ। ଉଚ୍ଚ ରକ୍ତଚାପର ବହୁତ କାରଣ ଥାଇପାରେ, କିନ୍ତୁ 100ରେ ଯଦି 94% କ୍ଷେତ୍ରରେ ଦେଖିବା, ଉଚ୍ଚ ରକ୍ତଚାପର କାରଣ କିଛି ଆମେ ପାଉନାହୁଁ, କିଛି ଆମକୁ କାରଣ ଜଣାପଡ଼େନି। ତାର କାରଣ ହେଉଛି ଏହା ଫ୍ୟାମିଲିଆଲ, ବଂଶଗତ ବେମାରୀ। ଯଦି ପିତାମାତାଙ୍କର ଥିବ, ସନ୍ତାନ ସନ୍ତତିମାନଙ୍କ ପାଖରେ ପ୍ରାୟ ହବାର 90%, 90 ଭାଗ ଚାନ୍ସ ଯେ ଉଚ୍ଚ ରକ୍ତଚାପରେ ମଧ୍ୟ ସେମାନେ ପୀଡ଼ିତ ହେବେ। କେବେ ପୀଡ଼ିତ ହେବେ ନା, ସେମାନଙ୍କୁ ଯେତେବେଳେ 30ରୁ 40 ବର୍ଷ କିମ୍ବା ତାଠୁ ଅଧିକା ବୟସ ହେବ। ସନ୍ତାନ ସନ୍ତତିମାନଙ୍କ ପାଖରେ ଆଜିକାଲି 20 ବର୍ଷରେ ମଧ୍ୟ ଦେଖାଯାଉଛି, କିନ୍ତୁ ପ୍ରାୟ ଏଗୁଡ଼ିକ 30ରୁ 40 ବର୍ଷ କିମ୍ବା 40 ବର୍ଷରୁ ଉର୍ଦ୍ଧ୍ୱ ଆମେ ଆଶା କରିବା ଯେ ଆମକୁ ହବ, ବ୍ଲଡ ପ୍ରେସର ହବ। ଅନ୍ୟ ଯେଉଁ 6% ରହିଲା, ଇଏ 6%ର କଜ ହେଉଛି ମସ୍ତିଷ୍କ ଜନିତ ହେଇପାରେ। ଆମର ଯେଉଁ ଅଛି ଅଟୋନୋମିକ୍ ନର୍ଭସ୍ ସିଷ୍ଟମ, ଯେଉଁ ବିନା ନିୟନ୍ତ୍ରଣ, ଆମ ନିୟନ୍ତ୍ରଣାଧୀନ ଯେଉଁ ସ୍ନାୟୁ ବିଭାଗ ଆମର ଥାଏ, ସେଇଟା ଆମ ନିୟନ୍ତ୍ରଣରେ ନଥାଏ, ସେଇଟା ବ୍ରେନ୍ ଭିତରେ ଥାଏ। ତାର ମଧ୍ୟ ଟିକେ ଅସୁବିଧା ହେଲେ ସିଏ ରକ୍ତଚାପ ବଢ଼େଇଦେବ। Autonomic nervous system, sympathetic over activity ତାକୁ କହନ୍ତି। ସିମ୍ପାଥେଟିକ୍ ମାନେ ଅଙ୍ଗ, ସେଇଟାକୁ ବଢ଼ିଗଲେ ଯେଉଁ ସ୍ନାୟୁ ବିଭାଗ, ସେଇଟା ତା ପାଇଁ ମଧ୍ୟ ହେଇପାରେ। ଅଧିକା ଲୁଣ ଖାଇବା ଦ୍ୱାରା ଶରୀରରେ ଯଦି ରକ୍ତରେ ପାଣି ଅଂଶ ବଢ଼ିଯିବ, ଉଚ୍ଚ ରକ୍ତଚାପ ମଧ୍ୟ ହେଇପାରେ। ତାର ପାଣି କ'ଣ, ଲୁଣ ଖାଇଲେ ଲୁଣ ଯେଉଁ କଣିକା, ଲୁଣର ଯେଉଁ ଅଣୁ ସାଙ୍ଗେ ସାଙ୍ଗେ ପାଣିକି ଧରିକି ଜାବୁଡ଼ିକି ଧରିଥାଏ ଲୁଣ। ତେଣୁ ଲୁଣ ଖାଇବା ଦ୍ୱାରା ପାଣି ବଢ଼ିବ ଦେହରେ, ପାଣି ବଢ଼ିଲେ ଦେହର ରକ୍ତର ପରିମାଣ ବଢ଼ିବ, ରକ୍ତର ପରିମାଣ ବଢ଼ିଲେ ବ୍ଲଡ ପ୍ରେସର ହେବ। ସିଏ ଗୋଟେ କାରଣ, ଏ ଗୋଟେ ମେଜର କାରଣ ମଧ୍ୟ। ଆଉ କିଡନୀର କାରଣ, କିଡନୀ ଯଦି ଖରାପ ହେବ ଉଚ୍ଚ ରକ୍ତଚାପ ଦେଖାଯିବ। ଯଦି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଯଦି ରୋଗ ହେବ, ଡାଇବେଟିସ୍ ହେଲେ କ'ଣ ହେବ? ଡାଇବେଟିସ୍ ହେଲେ ଶର୍କରା ବଢ଼ିବ। ଶର୍କରା ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ, ସିଏ ବି ରକ୍ତ ଧମନୀମାନଙ୍କ ମଧ୍ୟରେ ସେଗୁଡ଼ାକ ଜମିଯିବ, ପ୍ରେସର ବଢ଼ିବ। ଧମନୀ ଶିରାମାନଙ୍କର ଯେତିକି ବାଟ ଥିଲା ରକ୍ତ ଯିବାକୁ, ଅଧିକା କମ୍ ବାଟ ହେଇଗଲା, ତେଣୁ ପ୍ରେସର ବଢ଼ିଗଲା। ପ୍ରେସର ବଢ଼ିଲେ ଉଚ୍ଚ ରକ୍ତଚାପ ହେବ। ଇଏ ସବୁ କାରଣମାନ ରହିଥାଏ। ବହୁତ ବେଳେ ଲୋକମାନେ ଔଷଧ ବିଭିନ୍ନ ଖାଆନ୍ତି, ଷ୍ଟିରଏଡ୍ ଯେଉଁମାନେ ଖାଉଛନ୍ତି, ଦେଖନ୍ତୁ ଏବେ କରୋନା କାଳ, ଷ୍ଟିରଏଡ୍ ଆମେ ସମସ୍ତଙ୍କୁ ଦେଉଛୁ।
ପ୍ରାୟ ଅଧିକାଂଶ କରୋନା ରୋଗୀ ଷ୍ଟିରଏଡ୍ ଖାଉଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ବ୍ଲଡ ପ୍ରେସର ନଥିଲା, ଉଚ୍ଚ ରକ୍ତଚାପ ନଥିଲା, ସେମାନେ ବର୍ତ୍ତମାନ ଉଚ୍ଚ ରକ୍ତଚାପରେ ପୀଡ଼ିତ। ଏ ରକ୍ତଚାପ କିଛି ଦିନ ନିଶ୍ଚିତ ଭାବରେ ରହିବ ଓ ତାପରେ ମଧ୍ୟ ଭଲ ହେଇଯାଇପାରେ। ତେଣୁ ଉଚ୍ଚ ରକ୍ତଚାପର ବହୁତ ଗୁଡ଼ିଏ କାରଣ ଅଛି। ଏ କାରଣ ସବୁ ଡାକ୍ତରମାନଙ୍କୁ ପଚାରିକି ଆପଣମାନେ ନିଶ୍ଚିତ ହେଇକରି ତାପରେ ଔଷଧ ଖାଇବେ। ଯଦି ନିୟନ୍ତ୍ରଣାଧୀନ ରକ୍ତଚାପ କରି ନ ହୁଏ, ବିଭିନ୍ନ ପ୍ରକାର ଜଟିଳତା ଦେଖାଯିବ। ଛୋଟ ଜଟିଳତା ଠାରୁ ବହୁତ ବଡ଼ ପରିମାଣରେ ଜଟିଳତା ଦେଖାଯିବ, ଯାହା ପକ୍ଷାଘାତ ବେମାରୀ, ହାର୍ଟ ଆଟାକ୍ ଯୋଉଟା କହନ୍ତି, ହୃଦୟ ସ୍ପନ୍ଦନ କମିଯିବ, ହାର୍ଟର ମସଲ ଖରାପ ହେଇଯିବ, ତ ତନ୍ତୁମାନେ ଖରାପ ହେଇଯିବେ, ସେଗୁଡ଼ା ସବୁ ହବ। ଲଙ୍ଗସ ଭିତରେ ପାଣି ଜମିଯିବ, ଶ୍ୱାସ ପ୍ରକ୍ରିୟାରେ ଅସୁବିଧା ହେବ। ବେଳେବେଳେ ରକ୍ତଚାପରେ ମଧ୍ୟ କିଡନୀ ଖରାପ ହେଇଯିବ। ଆମର ବୃକକ ଯୋଉଟା ଆମର ରକ୍ତ ପରିଷ୍କାର କରୁଛି, ସେଇ ଯନ୍ତ୍ର ମଧ୍ୟ ଖରାପ ହେଇଯିବ। ସେଗୁଡ଼ା ସବୁ ହବ। ଚିକିତ୍ସା ପଦ୍ଧତି ବିଭିନ୍ନ ପ୍ରକାର। ଆୟୁର୍ବେଦିକ, ୟୁନାନୀ, ହୋମିଓପାଥିକରେ ମଧ୍ୟ ଉଚ୍ଚ ରକ୍ତଚାପର ଭଲ ଭଲ ଔଷଧ ମଧ୍ୟ ରହିଛି। ତାକୁ ଆମେ ମନା କରିପାରିବା ନାହିଁ। ସବୁ ପ୍ରକ୍ରିୟାରେ, ସବୁ ପାଠରେ ଉଚ୍ଚ ରକ୍ତଚାପ ପାଇଁ ଔଷଧମାନ ରହିଛି, ଭଲ ଔଷଧ ମଧ୍ୟ ରହିଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର। ଆଉ ମଧ୍ୟ ଚିକିତ୍ସା ରହିଛି, ରିଲାକ୍ସେସନ ଏକ୍ସରସାଇଜ। ଆମର ଯେଉଁ ଚଳଣି, ଆମେ ଯେଉଁ ଖାଦ୍ୟ ପ୍ରଣାଳୀ, ତାକୁ ଆମେ ପରିବର୍ତ୍ତନ କରିବା। ଜୀବନ ଧାରଣର ପଦ୍ଧତିକି ପରିବର୍ତ୍ତନ କରିବା। ସବୁଦିନ ନିର୍ଦ୍ଦିଷ୍ଟ ଭାବରେ ଅଧିକା ଶୋଇବାନି, କମ୍ ଶୋଇବାନି। ଆମର ଯେଉଁ ମେଦବହୁଳ ଯେଉଁ ଫ୍ୟାଟ୍ ଯେଉଁଟା କହନ୍ତି, ସେଇଟାକୁ ବି କମେଇବାକୁ ପଡ଼ିବ। ଡେଲି ଏକ୍ସରସାଇଜ ଆମକୁ କରିବାକୁ ପଡ଼ିବ। ବ୍ୟାୟାମ ନିହାତି ଭାବରେ ଦରକାର। ଦୌଡ଼ା ଧାପଡ଼ା କରିବା ଦରକାର। ଝାଳ ବୋହିବା ନିହାତି ଦେହରୁ ଦରକାର। ସେଗୁଡ଼ା ଆଉ ଦେହରେ ଜମିବନି, ଉଚ୍ଚ ରକ୍ତଚାପ ମଧ୍ୟ ଧୀରେ ଧୀରେ କମିଯିବ। ଏଇସବୁ ଆମର ପଦ୍ଧତି ବହୁତ ପ୍ରକାରର, ବହୁତ ପ୍ରକାର ଔଷଧ ମଧ୍ୟ ଅଛି। ସେ ସବୁ ଡାକ୍ତରମାନଙ୍କର ନିୟନ୍ତ୍ରଣାଧୀନ ଜିନିଷ। ତେଣୁ ଆପଣମାନେ ଗଲେ ରକ୍ତଚାପ ଡାକ୍ତରଙ୍କୁ ଦେଖେଇବେ, ପରାମର୍ଶ କରିବେ। ଡାକ୍ତର ଯାହା ପରେ ପରାମର୍ଶ ଦେବେ, ସେଇ ଅନୁସାରେ ଆପଣମାନେ କରିବେ। କିନ୍ତୁ ତା ବାହାରେ ମଧ୍ୟ କେତେଟା ଜିନିଷ ଅଛି, ଆମେ ତାକୁ ମାନିକି ରହିବା ଦରକାର, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ଯଦି କମ୍ ବୟସରେ ବି ହବାର ଥିବ, ଯେଉଁ ଫ୍ୟାମିଲି ମାନଙ୍କରେ ଉଚ୍ଚ ରକ୍ତଚାପ ଯେଉଁମାନଙ୍କ ପିତାମାତାଙ୍କୁ ଆମର କମ୍ ବୟସରେ ସେ ପିଲାମାନଙ୍କୁ ହେଇଯିବାର ଅଛି, ସେଇ ପିଲାମାନେ ବେଶୀ ଏଗୁଡ଼ାକ ସବୁ ମାନିକି ରହିବା ଦରକାର। ଯେଉଁମାନଙ୍କ ରକ୍ତଚାପ ଆଗରୁ ଥିବ, ସେମାନେ ରକ୍ତଚାପକୁ ନିୟନ୍ତ୍ରଣାଧୀନ କରିବାକୁ ବାଧ୍ୟ, କମ୍ ବୟସ ହଉ, ବେଶୀ ବୟସ ହଉ। ଡାକ୍ତର ଥରେ କହିଲା ମାନେ ଆପଣମାନେ ସେଇ ନିର୍ଦ୍ଦିଷ୍ଟ ଔଷଧକୁ ସବୁବେଳେ ଖାଉଥିବେ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ବନ୍ଦ କରିବେ ନାହିଁ। ଯାହା ଚିକିତ୍ସା ପଦ୍ଧତି, ତା ସାଙ୍ଗରେ ଖାଦ୍ୟ ପଦ୍ଧତି, ଜୀବନ ଧାରଣର ଶୈଳୀ, ଜୀବନ ଧାରଣର ମାନଦଣ୍ଡ ଯେମିତି ଅଛି, ତାକୁ ସବୁ ମାନିକରି ଚଳିବେ। ଯେଉଁ ଫ୍ୟାମିଲିରେ ବ୍ଲଡ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ଅଛି, ସେଇ ପିଲାମାନେ ଅଧିକ ଯତ୍ନବାନ ହେବେ। ମଝିରେ ମଝିରେ ଡାକ୍ତରଙ୍କ ପାଖରେ ରକ୍ତଚାପ ପରୀକ୍ଷା କରାଇବେ, ବ୍ଲଡ ପ୍ରେସର ମେଜରମେଣ୍ଟ କରାଇବେ ଆଉ ମାନିକି ରହିବାକୁ ପଡ଼ିବ। ଲୁଣ କମ୍ ଖାଇବେ, ଏକ୍ସରସାଇଜ ବେଶୀ କରିବେ। ଯୋଗ ପ୍ରାଣାୟାମର ନିହାତି ନିର୍ଦ୍ଦିଷ୍ଟ ଭାବରେ ତାର ଉପକାରିତା ଅଛି ରକ୍ତଚାପ ପାଇଁ। ରିଲାକ୍ସେସନ ଏକ୍ସରସାଇଜ କରିବେ। Positive attitude towards human being and human world ରଖିବେ। ଆଉ ଗୋଟେ ବଡ଼ କଥା ମୁଁ କହିବାକୁ ଚାହୁଁଛି, ଉଚ୍ଚ ରକ୍ତଚାପର 5 ଦିନ, 8 ଦିନ, 10 ଦିନ ଭିତରେ ରକ୍ତଚାପ କମିଯାଏ। ଖୁସି ହେବା ଦରକାର ନଥାଏ। ଆପଣ ନିହାତି ଭାବରେ ମନ ଭିତରେ ଠାଣି ନିଅନ୍ତୁନି ଯେ ରକ୍ତଚାପ ଆପଣଙ୍କର ଭଲ ହେଇଗଲା। 5ରୁ 7 ଦିନ ଭିତରେ କମିଯିବ, କିନ୍ତୁ ଔଷଧ ଛାଡ଼ିଦେଲେ ପୁଣି ଆଉଥରେ ହେଇଯିବ। ପୁଣି ସେଇଟା କେତେ କେତେ ହେବ, ଆଉ ଥରେ ବଢ଼ିକିରି ହେବ, ଯେତିକି ଆପଣଙ୍କର ଥିଲା ଆଗରୁ ଆହୁରି ବଢ଼ିଯିବ। ତେଣୁ କେବେ ସାହସ କରନ୍ତୁନି ଆପଣ ଔଷଧ ଛାଡ଼ିବାକୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ନିୟମିତ ଜୀବନ ସାରା ମଧ୍ୟ ଖାଇବାକୁ ପଡ଼ିବ ଆଉ ସେଥିରୁ ନିବୃତ୍ତ ରୁହନ୍ତୁ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।